ନେକ୍ସଟ କ୍ୱେଶ୍ଚନ ଦେଖ, ଦେଇଛି ପ୍ରମାଣ କର ଯେ sin 6 theta plus cos 6 theta plus 3 sin square theta plus cos square theta equal to 1। ଏତିକ ଲେଫ୍ଟ ସାଇଡ ରେ କେତେ ଅଛି? Sin 6 theta plus cos 6 theta plus 3 sin square theta plus cos square into cos square theta equal to 1 ପ୍ରମାଣ କରିବାକୁ ପଡିବ, ବୁଝିହେଲା ତ? ସେଥିପାଇଁ ମୁଁ ଆଗରୁ କହିଥିଲି ଯେ a cube a plus b ର ହୋଲ କ୍ୟୁବ ଫର୍ମୁଲାଟି କଣ କରିବ? ଘୋଷିବ ବୋଲି, ବୁଝିହେଲା? ଏଟାକୁ ପ୍ରଥମେ ତୁମେ କଣ କରିବ? ଯେହେତୁ ଅଛି ଇଏ ସି ସାଇନ୍ ପାୱାର କେତେ ଅଛି? 6 ଅଛି ସାଇନ୍ ର, ଏଠି ମଧ୍ୟ 6 ଅଛି। ପ୍ରଥମେ ତାକୁ ପାୱାର 3 ରେ କନଭର୍ଟ କରିବ, ବଦଳେଇବ, ବୁଝିହେଲା? ସାଇନ୍ 6 କୁ ଆମେ ଲେଖିପାରିବା କଣ? Sin square to the power cube ଲେଖିପାରିବା, ହେଲା? ଦେଖ, 2 ତିରି କେତେ? 6, ବୁଝିହେଲା? ମାନେ ସାଇନ୍ ସ୍କୋୟାର ଏଠି ଲେଖିଦବ, କେତେ ଲେଖିଦବ? ଥିଟା, ସାଇନ୍ ସ୍କୋୟାର ଥିଟା। ଏଇଟା ଧରିବ a cube plus b cube ଯେମିତି ହେବ, ହେଲା? ଏଇଟା କଣ ଧରିବ? ଏ ଧରିବ, ବୁଝିହେଲା ନା ବୁଝିପାରିଲନି? ଆମେ ଯୋଉ ସୂତ୍ର ମୁଁ କହିଥିଲି ନା ଟିକେ ପୂର୍ବରୁ ଯେ a cube plus b cube ର ସୂତ୍ରଟି ଘୋଷିବ ବୋଲି, a plus b ର ହୋଲ କ୍ୟୁବ ସୂତ୍ର କଣ? ଏଠି ଦେଇଛି a plus b ର ହୋଲ କ୍ୟୁବ ସୂତ୍ର କଣ? A cube plus b cube ଅଛି ନା? ତୁମେ ଏଇ ଯୋଉ sin 6 ଅଛି, ଏଟାକୁ a cube କରିବ। କଣ କରିବ? A cube formula. ଏଟା ଧରାଯାଉ a6 ଥାନ୍ତା, କେତେ ଥାନ୍ତା? A to the power 6 ଥାନ୍ତା। ତାକୁ ଆମେ ଭାଙ୍ଗି ପାରିବାନି କି? A square to the power cube ଲେଖି ପାରିବାନି କି? ଦୁଇ ତିରି ତା ସହିତ କଣ ହୁଏ? ଗୁଣି ହୁଏ। ଦୁଇ ତିରି କେତେ? 6। A to the power 6 କହିଲେ ଯାହା, a square to the power 3 କହିଲେ ମଧ୍ୟ ତାହା, ବୁଝିହେଲା? କାହିଁକି ଏମିତି କରିବା? ଏଟାକୁ a plus b ର ହୋଲ କ୍ୟୁବ ଫର୍ମରେ ପକେଇବା ବା a plus b ର ହୋଲ କ୍ୟୁବ ଫର୍ମକୁ ଆଣିବା ତାକୁ, ବୁଝିହେଲା? ଯାହା ଦ୍ୱାରା କି ଆମେ a plus b ର ହୋଲ କ୍ୟୁବ ସୂତ୍ର ପକେଇ ପାରିବା, ବୁଝିହେଲା? ତ ଆମେ ଲେଖିବା ତାହେଲେ sin 6 ଯେ ଏଠି ଆମେ ଲେଖିଦେଲେ କେତେ? Sin square theta ର କ୍ୟୁବ ଲେଖିଦେଲେ। ଏଟାକୁ ମଧ୍ୟ ସେଇଭଳିଆ ଲେଖିଦେବ, cos square theta ର କଣ କ୍ୟୁବ କରିଦେବ। A cube plus b cube ହେଇଗଲା। A cube plus b cube plus 3 a square b। ଗୋଟେ ଫର୍ମୁଲା କଣ ଅଛି? A plus b ର ହୋଲ କ୍ୟୁବ ର ସୂତ୍ର କଣ? A plus b ର ହୋଲ କ୍ୟୁବ କଣ? A cube
A cube A cube plus B cube plus 3a square b plus 3ab square.
ଇଏ ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ଅଛି, ଦିଟା ଫର୍ମୁଲା ନା? ଆଉ ଗୋଟେ ଫର୍ମୁଲା କଣ କୁହ?
A cube plus b cube plus 3ab into a.
ହଁ, 3ab, ସେଇ ଫର୍ମୁଲା ଏଠି ଅଛି ଦେଖ, a cube plus b cube plus 3ab already ଅଛି। ଦେଖ, ଏ ଜାଗାରେ କେତେ sin square theta ଅଛି, ଏ ଜାଗାରେ sin square theta, b ଜାଗାରେ କେତେ ଅଛି? Cos square theta, already cos square theta ଅଛି। ତ କୋଉ ଫର୍ମରେ ତାହେଲେ ଆସିଲା ଦେଖ, 3 sin square theta into cos square theta, ବୁଝିହେଲା ତ? A cube plus, ଏଠି ଲେଖି ଦଉଛି, a cube plus b cube plus 3ab into a plus b formula use କରିବ, ବୁଝିହେଲା? A cube ପାଇଗଲ, b cube ପାଇଗଲ, 3ab ପାଇଗଲ, 3ab ପାଇଗଲ। ଆଉ ଦରକାର କଣ? A plus b ଦରକାର। ଏଠି a plus b ନାହିଁ, ଏଠି a plus b ନାହିଁ। କୋଉ ଜାଗାରେ ଅଛି? A cube plus b cube plus 3ab ଅଛି। ତ ଏଠି ଗୁଣିବା ଆମେ କଣ? A plus b। ତ a plus b ଆଣିବା ପାଇଁ ଆମେ କଣ କରିବା? 1 ଗୁଣିଦେବା। କଣ ଗୁଣିବା? 1 ଗୁଣିବା। କାହିଁକି 1 ଗୁଣିବା? ଆମେ ଜାଣିଛେ sin square theta plus cos square theta equal to କେତେ? 1। ଜାଣିଛ ନା ନାହିଁ? Sin square theta plus cos square theta equal to 1। ତ ଆମେ ଏବେ କଣ କରିବା ଦେଖ, ଆଉ ଥରେ ମୁଁ ଲେଖୁଛି, sin square theta, ବୁଝିହେଲା, cos square theta, କିନ୍ତୁ ଏ ପଡ଼ିଗଲା a cube plus b cube plus 3 a into b into ଏଟା କରିଦେଲି 1 equal to ଜାଣିଛ ତୁମେ sin square theta plus cos square theta equal to କେତେ? 1। ତ ଏଇ 1 ଜାଗାରେ ତୁମେ sin square theta plus cos square theta ଲେଖିପାରିବ। ଏଠି 1 ଗୁଣିଲେ ଯେକୌଣସି ସଂଖ୍ୟାରେ ତୁମେ 1 ଗୁଣିଦେଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କେବଳ ଆମେ a cube, a plus b ର ହୋଲ କ୍ୟୁବ ଫର୍ମୁଲା ଆଣିବା ପାଇଁ କେବଳ ଏଠି ଆମେ 1 ଗୁଣିଲେ, ବୁଝିହେଲା ତ? ତେଣୁ 1 ବଦଳରେ ଆମେ ଲେଖିପାରିବା କ'ଣ? Sin square theta plus cos square theta। ତ ଏଠି ଦେଖ, ଏବେ a cube ଦେଖ, a cube plus b cube plus 3ab into a plus b ପଡ଼ିଛି ନା ନାହିଁ? ଏ ଜାଗାରେ କେତେ ଅଛି? ଏ ଅଛି। ଏ ଜାଗାରେ ସେ ଅଛି। ବି ଜାଗାରେ cos square theta ଅଛି। ବି ଜାଗାରେ cos square theta ଅଛି, ଅଛି ନା ନାହିଁ? A cube plus b cube plus 3ab into a plus b, ଏଟା କାହାର ଫର୍ମୁଲା? A plus b ର ହୋଲ କ୍ୟୁବ। କ'ଣ? A plus b ର ହୋଲ। ତେଣୁ a ଜାଗାରେ କିଏ ଅଛି? Sin square theta। B ଜାଗାରେ କିଏ ଅଛି? Cos square theta। A plus b ର ହୋଲ କ୍ୟୁବ, ବୁଝି ହେଲା ନା ନାହିଁ? A cube plus b cube plus 3ab into a plus b, ଯେ ଇଏ ହଉଛି a plus b ର ହୋଲ କ୍ୟୁବ। ତ ଆମେ ଲେଖିଲେ a plus b ର ହୋଲ କ୍ୟୁବ। A plus b ଜାଗାରେ କି ଅଛି? Sin square theta plus cos square theta equal to କେତେ? 1। ତେଣୁ ଏଇ ଜାଗାରେ ଆମେ କେତେ ଲେଖିପାରିବା? 1 ର କ୍ୟୁବ ଲେଖିବା। 1 ଟାକୁ ଯେତେ ଥର ବି ରିପିଟ କର, ଯେତେ ଥର ମଲ୍ଟିପ୍ଲାଏ କଲ, ତାର ମୂଲ୍ୟ କେତେ ହେବ? ସେଇ 1। ତ ପ୍ରମାଣ କରିବାକୁ କହିଥିଲା ଯେ ଏତିକର ମୂଲ୍ୟ କେତେ ହେବା ଦରକାର? 1 ହେବା ଦରକାର। 1 ହେଲା, ବୁଝିହେଲା?